କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆଦିବାସୀ ପ୍ରଗତିବାଦୀ ସଂଘ ପକ୍ଷରୁ ରେଳବାଇ ଛକ ନିକଟରୁ ପାରମ୍ପରିକ ଢେମସା ନାଚ ସହ ଏକ ପଦଯାତ୍ରା ବାହାରିଥିଲା। ଏଥିରେ ହଜାର ହଜାର ଲୋକ ସାମିଲ ହୋଇ ଆମ୍ବେଦକର ଛକ ନିକଟରେ ପହଞ୍ଚିଥିଲେ। ପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଲକ୍ଷ୍ମୀପୁର ସଂସ୍କୃତି ଭବନରେ 13ଟି ପଞ୍ଚାୟତ ଲୋକ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ ପ୍ରଗତିବାଦୀ ସଂଘର ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀ ଝିନ ହିକକା, ଉପସଭାପତି ଘାସିରାମ ମୁଦୁଲି, ସମ୍ପାଦକ ଦଶାରୀ ମୁସ୍କା, ଯୁଗ୍ମ ସମ୍ପାଦକ ଅପାରୋ ବାଡ଼େକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁମୁଦ ଚନ୍ଦ୍ର ସାଉନ୍ତା, ବ୍ଲକ ଅଧ୍ୟକ୍ଷ ସୁୱଇ କୁଲସିକା ଓ ଶ୍ରୀ ଉଦୟ ହିକକାଙ୍କ ସମେତ ବୋଲରମ ମାଣ୍ଡିଙ୍ଗା, କୁମ୍ବେନାଥ ହିକକା, ରାଜେଶ ଜାନି, ପାରଦା କୁଲେସିକା, କ୍ରିଷ୍ଣା ମିନିଆକା, ଜିଲ୍ଲା ପରିଷଦ ଇଙ୍ଗୁ ସାଉନ୍ତ, ଜିଲ୍ଲା ପରିଷଦ ପିଙ୍କି ହିମିରିକା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସମସ୍ତେ ଆଦିବାସୀଙ୍କ ବିକାଶ ପାଇଁ ଏକାଠି ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଲକ୍ଷ୍ମୀପୁରରୁ ମହେନ୍ଦ୍ର କ୍ଷତ୍ରିୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।